ବରଗଡ଼ ଧନୁଯାତ୍ରା ମହୋତ୍ସବ ପାଇଁ କଳାକାରମାନଙ୍କର ଆଖଡ଼ା ଜମିବାରେ ଲାଗିଛି। ଗୋଟିଏ ପଟେ କଳାକାରଙ୍କର ଗର୍ଜନ ଓ ମହାରାଜା କଂସଙ୍କ ଅଟ୍ଟହାସ୍ୟରେ ମଥୁରା ନଗରୀ ପ୍ରକମ୍ପିତ ହେଉଛି, ସେପଟେ ଚଳଚଞ୍ଚଳ ହୋଇଛି ଚିତ୍ରାଳୟ। ଝଙ୍କାର ଚିତ୍ରାଳୟରେ ତିଆରି ଚାଲିଛି ମହାରାଜା କଂସ, ପାତ୍ରମନ୍ତ୍ରୀଙ୍କ ସହ ସହ କଳାକାରମାନଙ୍କର ପାରମ୍ପରିକ ପୋଷାକ ପରିପାଟୀ। ରାତିଦିନ କାମରେ ଲାଗି ପଡ଼ିଛନ୍ତି ମୁଖ୍ୟ କାରିଗର ସ୍ୱର୍ଗତ ଘାସିରାମ ସାହୁଙ୍କ ପୁଅ ଏବଂ ତାଙ୍କର ସହଯୋଗୀ। ହୀରକ ଜୟନ୍ତୀ ଧନୁଯାତ୍ରାରେ ଏବର୍ଷ କଳାକାରଙ୍କର ତିଆରି ପୋଷାକ ସମସ୍ତଙ୍କର ମନ ମୋହିବ ବୋଲି ଧନୁଯାତ୍ରା କମିଟି ଓ କାରିଗରମାନେ ଆଶା ବାନ୍ଧିଛନ୍ତି। ପାଖେଇ ଆସୁଛି ବରଗଡ଼ର ଧନୁଯାତ୍ରା ମହୋତ୍ସବ। ଏଥିପାଇଁ ଚାଲିଛି ବ୍ୟାପକ ପ୍ରସ୍ତୁତି। ଡିସେମ୍ବର 27ରୁ ଜାନୁଆରୀ 6 ଯାଏଁ ବରଗଡ଼ରେ ଅନୁଷ୍ଠିତ ହେବ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ। ମୁକ୍ତାକାଶ ରଙ୍ଗମଞ୍ଚରେ ଅଭିନୟ କରିବା ପାଇଁ ମହାରାଜା କଂସଙ୍କ ସହିତ ସହ କଳାକାରଙ୍କର ନାଟ୍ୟ ଆଖଡ଼ା ଧୀରେ ଧୀରେ ଜମିବାରେ ଲାଗିଛି। ସେପଟେ ଚଳଚଞ୍ଚଳ ହୋଇଛି ଚିତ୍ରାଳୟ। ବରଗଡ଼ ଝଙ୍କାର ଚିତ୍ରାଳୟରେ ତିଆରି ଚାଲିଛି ମହାରାଜା କଂସ, ଉଗ୍ରସେନ, ବସୁଦେବ, ଦେବକୀ, ଚାଣ୍ଡୁର, ମୁଷ୍ଟିକ, ପାତ୍ରମନ୍ତ୍ରୀଙ୍କ ସହିତ ସୈନ୍ୟ ସାମନ୍ତ ଓ ସହ କଳାକାରମାନଙ୍କର ପାରମ୍ପରିକ ପୋଷାକ ଓ ବିଭିନ୍ନ ଉପକରଣ। ରାତିଦିନ କାମରେ ଲାଗି ପଡ଼ିଛନ୍ତି ମୁଖ୍ୟ କାରିଗର ସ୍ୱର୍ଗତ ଘାସିରାମ ସାହୁଙ୍କ ପୁଅ ଦେବାନନ୍ଦ ସାହୁ ଏବଂ ତାଙ୍କର ସହଯୋଗୀ।
ଆପଣଙ୍କ ପରିଚୟଟା ଦଉନ ଆଉ।
ମୋର୍ ନାଁ ହଉଛେ ଦେବାନନ୍ଦ ସାହୁ। ମୋତେ ଏ ଏରିଆରେ ବାଙ୍କା ବେଲେ ସବୁ ଜାନସନ୍, କାଇଁ ବେଲେ ବାଙ୍କା ନାଁଟା ମୋର୍ ଫେମସ୍ ହେ। ଏ ଧନୁଯାତ୍ରା କାମଟା ଆଜ୍ଞା, ମୁଇଁ ଜନ୍ମ ନାଇଁ ହେଇଥାଇ, ମୋର୍ ଅଜା ଅମଳରୁ ଚାଲିଛେ। ଅଜାନୁ ବଡ଼ବାପା, ବଡ଼ବାପାନୁ ବାପା, କାକା ମାନେ ସବୁ କଲେ। ମୁଇଁ 1979ରେ ଦୂରଦର୍ଶନରୁ ରିଜାଇନ୍ ଦେଇକି ଆସିଲି, ଯେତେବେଳେ ମୋର୍ କାକା ଖରାପ ହେଇଗଲେ। ବାପାର ସାଙ୍ଗେ 1979ରୁ ମୁଇଁ ଆରମ୍ଭ କଲି ନୂତନ ପ୍ରକାର ଡ୍ରେସ୍ ପେଣ୍ଟିଂ। ହେ ଟାଇମ୍ରେ ବାପା ଅନ୍ୟ ପ୍ରକାର ପିନ୍ଧଉଥିଲେ, ତାଙ୍କର ପୁରୁଣା ଢାଞ୍ଚାରେ ଚାଣ୍ଡ ମୁଷ୍ଟ, ହାଫ୍ ପ୍ୟାଣ୍ଟ, କଂସକେ ସେ ଯେନ୍ତାକି ସେ ଧୋତି ଟାଇପ୍ର ଗୋଟେ ହେନ୍ତା ପିନ୍ଧେ। କିନ୍ତୁ ମୁଇଁ ସେ ଜିନିଷ୍କେ ପସନ୍ଦ ନାଇଁ କରି, ଯେହେତୁ ମୁଇଁ କଟକରେ କାମ ଶିଖିକରି ଆସିଥିଲି, ମୁଇଁ ନୂଆ ଟାଇପ୍ରେ ଡ୍ରେସ୍ ମାନେ ମୋତିର ବନାଲି। ସେଟା ବୁଢ଼ା ପଟାତି ବେଲେ ସେ କଟକିଆ କାମ ବୋଲ। ବେଲେ 2002ରେ ମୋତେ ସୁନୀଲ ପୁରୋହିତ କହିଲେ, ଆମର ଯେତେବେଳେ କୌଶଳ ରାଜ ହେଲା, ମୋତେ ବୋଇଲେ, "ବାଘା ଦା, ତୁମେ ଆମର କୌଶଳ ରାଜ୍ୟର ଡ୍ରେସ୍ ମାନେ ବନେଇ ପାରବ କି ନି ଗୋଟେ ଦୁସରା ହିସାବେ?" ବୋଇଲେ। ବୋଇଲେ, କାହିଁ ନାଇଁ ହେବା, ବନାମା। ଠିକ୍ ଅଛେ ତ ଭାଇ, ବର୍ଷ ତୁମେ କୌଶଳ ରାଜ୍ୟ। ବେଲେ 2002ରୁ ମୁଇଁ ତାର ରେକ୍ଜିନ୍ର ଡ୍ରେସ୍ ଉପରେ ତାର ବନେଇବାର ଆରମ୍ଭ କଲି। ନୂଆ ମଡ଼େଲ୍ ଥି ପିତ୍ତଳର ମୁକୁଟ, ପିତ୍ତଳର କାମ ମୁଁ ମାଡ୍ରାସରୁ ଶିଖିକରି ଯାଇଥିଲି, ଯେନ୍ତାକି କଟକରେ ମୁଇଁ ମୋତି କାମ ମାନେ ଶିଖି ଯାଇଥିଲି। କିନ୍ତୁ ଇହାଦେ ଯେନ୍ ଜିନିଷ୍ ବନଉଛେ, ଏଇଟା ମୋର୍ ଆଇଡ଼ିଆରେ ମୁଇଁ ବନଉଛେ। ମୁଇଁ କାହାରି ନକଲ ନାଇଁ ମାରବାର୍। ମୋର୍ ନକଲ ମାରିକି ଇହାଦେ ମହାରାଜ ମାନେ ବନେଇକି ପିନ୍ଧଲେ ନ ପଛେ।
କେତେ ଦିନ ଆରମ୍ଭ କରାଯାଏସି କାମ?
ଏଇଟା ଦଶହରା ମାସନୁ ଆରମ୍ଭ ହେଇ ଆସି। ଦଶହରା ମାସନୁ ଆରମ୍ଭ କଲେ ଆମେ ଠିକ୍ ଧନୁଯାତ୍ରା ପାଖ ପାଖ ଦିନେ 2 ଦିନ ଥିବା କାମ ଖତମ କର୍ମୁ। ଯେନ୍ତାକି ଏ ବର୍ଷ 27 ଯାତ୍ରା ଆରମ୍ଭ ହଉଛେ, ଆମେ 25 ସୁଦ୍ଧା ସାରମୁ ଡ୍ରେସ୍ ବନାବା, ଆଉ 26ରେ ଯାଇକିରି ଆମେ ଧର୍ମଶାଳାରେ ଦେମୁ ତାହାକୁ, ଯେନ୍ଟାକି ସେନୁ ରହେବା ସେଠି। ତାର 27 ତାରିଖ ସକାଳୁ ହେଇକି ଡ୍ରେସ୍ ପେଣ୍ଟିଂ ଆରମ୍ଭ ହେବା।
ଆଜ୍ଞା, ଆପଣଙ୍କ ପରିଚୟଟା ଦଉନ୍।
ମୋର୍ ନାଁ ହଉଛେ ପ୍ରମୋଦ ମେହେର, ଗଙ୍ଗାଧର ନଗର ମୋର୍ ଘର୍। ମୁଇଁ ଝଙ୍କାର ଚିତ୍ରାଳୟର କାମ କର୍ସି। ଇଟା ଆମର୍ ଡ୍ରେସ୍ ପଟା ସବୁ ବନା ତିଆର ତୁରିରେ ଲାଗ୍ସି ମୁଇଁ।
କାଣା କାଣା ତିଆରି କରସନ୍ ଆଜ୍ଞା?
ଇ ମହାରାଜର କୋଟ୍ ବଡ଼ିର, ଆମର୍ ସାଲମା, ଇ ବାଁପଟି, ଚିକ୍, ସିରପେଞ୍ଚ, ମୁକୁଟ, କୋଟ୍, ଇଟା ମାନେ ସବୁ ତିଆର୍ ହେସି। ଆରୁ ଆମକୁ ମିନିମମ୍ 3 ମାସ ଲାଗିଯାଏସି। ଇହାଦେ ତ ଅଧା କାମ ସରିଗଲାନ, ଆହୁରି ମିନିମମ୍ ଆମକୁ 25 ତାରିଖ ତକ୍ ଇ କାମ କରବାର୍ ଅଛେ। ତାପରେ ଆମେ ଧନୁଯାତ୍ରାରେ ଇଟା ସବୁ ଲାଗ୍ସୁଁ ଆମେ।
ଠିକ୍।
ମହାରାଜା କଂସ ଓ ସହ କଳାକାରମାନଙ୍କ ପାଇଁ ଦଶହରା ମାସରୁ ପୋଷାକ ତିଆରି କାମ ଆରମ୍ଭ ହୋଇଥାଏ। ଏବର୍ଷ ଧନୁଯାତ୍ରା 75ତମ ମହୋତ୍ସବ ପାଳନ କରିବ। ପ୍ରତିବର୍ଷ ଧନୁଯାତ୍ରାର ମୁଖ୍ୟ ମହାନାୟକ କଂସ ମହାରାଜଙ୍କ ସହିତ ଅନ୍ୟ ପାର୍ଶ୍ୱ କଳାକାରମାନଙ୍କ ପାଇଁ ତିଆରି ହୋଇଥାଏ ନୂଆ ଡିଜାଇନର ଆକର୍ଷଣୀୟ ପୋଷାକ।
ଏବର୍ଷ ମହାରାଜା କଂସଙ୍କ ପାଇଁ ବିଭିନ୍ନ ପ୍ରକାରର ଆଭୂଷଣ, ସାଞ୍ଜୁ, ବାଜୁବନ, ପାଟଧୋତି, ଖଗଲା, ହାତ ଗୋଡ଼ ବଳା, ମୁକୁଟ, କୋଟ ଆଦି ପୋଷାକ ତିଆରିରେ ମନପ୍ରାଣ ଢାଳି ଦିବାରାତ୍ର କାମ କରୁଛନ୍ତି କାରିଗର। କଳାକାରଙ୍କ ପାଇଁ ଚିତ୍ରାଳୟ ଚଳଚଞ୍ଚଳ ହୋଇଥିବା ବେଳେ ବରଗଡ଼ କଲ୍ୟାଣ ମଣ୍ଡପରେ କଳାକାରଙ୍କର ନାଟ୍ୟ ଆଖଡ଼ାରେ ଡାଇଲଗ୍, ରଡ଼ି ଗର୍ଜନ ସମଗ୍ର ମଥୁରା ନଗରୀକୁ ଉତ୍ସବ ମୁଖର କରିଛି।
ଦୀର୍ଘ 75 ବର୍ଷ ପୂର୍ତ୍ତି ଅବସରରେ ଏ ବର୍ଷ ଆମର ଆଖଡ଼ା ଆରମ୍ଭ ହୋଇଛି। ବହୁତ ସୁନ୍ଦର ଭାବରେ ଆଖଡ଼ା ହେଉଛି। ଏପଟେ ଜୋରସୋରରେ ଯେଉଁ ଆମର ବାଙ୍କା ଅଛନ୍ତି ଦେବାନନ୍ଦ ସାହୁ, ଝଙ୍କାର ଚିତ୍ରାଳୟର, ସେ ବି ଜୋରସୋରରେ ଚଳାଇଛନ୍ତି ତାଙ୍କର ପୋଷାକ ତିଆରି କରିବା, ନୂତନ ଧରଣର ନୂତନ ଢଙ୍ଗର ବେଶଭୂଷା ତିଆରି କରିବା ପାଇଁ। ନିଶ୍ଚୟ ସେ ଏ ବର୍ଷ କିଛି ନୂତନ ଢଙ୍ଗର ବେଶଭୂଷା ପୋଷାକ ସବୁ ଦେଖେଇବେ। ତା ସହିତ ଏଇ 75 ବର୍ଷ ପୂର୍ତ୍ତି ଅବସରରେ ଅନେକ ବାଧାବିଘ୍ନ ବି ଆସୁଛି। ତଥାପି ସବୁ କଳାକାର ଛାତିକୁ ପଥର କରି ଆମେ ଅଭ୍ୟାସ ଜାରି ରଖିଛୁ, ନାଟ୍ୟାଭ୍ୟାସ। ନିଶ୍ଚୟ ବର୍ଷ ସୁନ୍ଦର ଏବଂ ଉନ୍ନତ ମାନର ହେବ ବେଶଭୂଷା, ଚାଲିଚଳଣି, ଅଭିନୟ, ସଂଳାପ, ତାହା ଆମେ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ କରୁଛୁ। କଟା ଛୋଟା।
ଆଜ୍ଞା, ଆପଣଙ୍କ ପରିଚୟଟା?
ମୁଁ ଗୋଲାପ ଚନ୍ଦ୍ର ଦାସ, ବିଶ୍ୱ ପ୍ରତିଷ୍ଠିତ ବରଗଡ଼ ଧନୁଯାତ୍ରାର ମହାମନ୍ତ୍ରୀ ସକ୍ରାଜିତ ରୂପରେ ଅଭିନୟ କରିବି ଏହି ବର୍ଷ। ସେଥିପାଇଁ ପ୍ରତିବର୍ଷ ସମସ୍ତ ମହାରାଜାଙ୍କ ସଙ୍ଗରେ ସମସ୍ତ ପାତ୍ର ମନ୍ତ୍ରୀଙ୍କର ପୋଷାକ ନୂତନ ଭାବରେ ତିଆରି ହୁଏ। ସେଥିପାଇଁ ଝଙ୍କାର ଚିତ୍ରାଳୟକୁ ଆସି ମହାରାଜାଙ୍କ ସଙ୍ଗେ ବାଙ୍କା ଦାଦାଙ୍କ ଦୋକାନରେ ଆମେ ନିଜର ପୋଷାକର ମାପଯୋଗ ଦେଇଛୁ।
କେତେ ଦିନ ଚାଲିଥାଏ ଏଇଟା ଧନୁଯାତ୍ରାଟା?
ଧନୁଯାତ୍ରା, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା 11 ଦିନ ଖଣ୍ଡେ ଚାଲେ। ଆମେ ଆଜି 4 ଦିନ ହେବ ସମସ୍ତ କଳାକାରମାନେ ରିହାର୍ସେଲ୍ ଆରମ୍ଭ କରିଛୁ ଆଉ ସମସ୍ତେ ଉତ୍ସାହିତ ଏବଂ ଆନନ୍ଦିତ ଅଛୁ। ନିଶ୍ଚିତ ରୂପେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଏହି ବର୍ଷ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେବ।
ହୀରକ ଜୟନ୍ତୀ ଧନୁଯାତ୍ରାରେ ମହାରାଜା କଂସ ଓ ସହ କଳାକାରଙ୍କ ପାଇଁ ତିଆରି ପୋଷାକ ସମସ୍ତଙ୍କର ମନ ମୋହିବ ବୋଲି ଆଶା ବାନ୍ଧିଛନ୍ତି ଧନୁଯାତ୍ରା କମିଟି ଓ କାରିଗର। କେବେ ମହାରାଜା କଂସ ପାରମ୍ପରିକ ବେଶ ପୋଷାକ ପିନ୍ଧିବେ ଓ ମୁକ୍ତାକାଶ ରଙ୍ଗମଞ୍ଚରେ ଅଭିନୟ କରିବେ, ସେହି ଶୁଭ ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା। ବରଗଡ଼ରୁ କ୍ୟାମେରା ପର୍ସନ ଜଗାଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।